ଲକ୍ଷ ଜୀବନ ପ୍ରତି ମାଡ଼ିଆସୁଛି ବଡ଼ ବିପଦ। ସୁପର ଏଲ୍ ନିନୋକୁ ନେଇ ଚେତାଇଲେ ପାଣିପାଗ ବିଶେଷଜ୍ଞ। ବଡ଼ ଧରଣର ସରପ୍ରାଇଜ ପାଇଁ ପ୍ରସ୍ତୁତ ରହିବା ପାଇଁ ଚେତାବନୀ। ସୁପର ଏଲ୍ ନିନୋକୁ ନେଇ ଆସନ୍ତା 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତାତିକୁ ନେଇ ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇପାରେ ତାତି। କିଛି ଅନ୍ତର୍ଜାତୀୟ ମଡେଲର ଆକଳନ ଏଭଳି ଚିନ୍ତା ମଧ୍ୟ ବଢ଼ାଉଛି। ଧନ ଜୀବନ ସହିତ ଭୟଙ୍କର ଆର୍ଥିକ କ୍ଷତି ମଧ୍ୟ କରିବାର ଆଶଙ୍କା ରହୁଛି। 1982-83ରେ ପ୍ରାୟ 4 ଲକ୍ଷ କୋଟିର କ୍ଷୟକ୍ଷତି ହୋଇଥିଲା ଏବଂ 1997-98ରେ ମଧ୍ୟ ପ୍ରାୟ 6 ଲକ୍ଷ କୋଟିର କ୍ଷୟକ୍ଷତି ହୋଇଥିଲା। ବର୍ତ୍ତମାନ ସୁପର ଏଲନିନୋ କ'ଣ କରିବ, ତାକୁ ନେଇକି ଚିନ୍ତା। ଜଳବାୟୁ ପରିବର୍ତ୍ତନ ସୁପର ଏଲନିନୋକୁ କରିପାରେ ଆହୁରି ଭୟଙ୍କର। ତେଣୁ ଏଭଳି କିଛି ବର୍ତ୍ତମାନ ଚେତାବନୀ ରହୁଛି ସମସ୍ତଙ୍କ ପାଇଁ ଯେ ଏଲନିନୋ କିଭଳି ସୁପର ଏଲନିନୋ ପ୍ରଭାବ ପକାଇପାରେ, ତାତିକୁ ନେଇକି ସବୁ ରେକର୍ଡ ମଧ୍ୟ ଭାଙ୍ଗି ଦେଇପାରେ କୁହାଯାଉଛି। ତେଣୁ ଏବେ ଯେଉଁଭଳି ଖରା ଅନୁଭୂତ ହେଉଛି, ତା ଭିତରେ ଏଇ ଯେଉଁ ସୁପର ଏଲନିନୋ କଥା କୁହାଯାଉଛି, କ'ଣ ପ୍ରକୃତରେ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ତାକୁ ନେଇକି ଭୟାବହତା ମଧ୍ୟ ବଢ଼ିଲାଣି। ଏବେଠୁ ସତର୍କ ରହିବା ପାଇଁ କୁହାଗଲାଣି। ବିଶ୍ୱରେ ଇଏ ଗୋଟେ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ ସୁପର ଏଲନିନୋ। ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ବଡ଼ ଧରଣର ସରପ୍ରାଇଜ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆସନ୍ତା 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାତିକୁ ନେଇ ପୂର୍ବର ସବୁ ରେକର୍ଡକୁ ଏହା ଭାଙ୍ଗି ଦେଇପାରେ। ଯେତିକି ତାତି ଏପର୍ଯ୍ୟନ୍ତ ଅନୁଭୂତ ହୋଇଛି, ସବୁଠାରୁ ଅଧିକ ତାତି ଏହି ସମୟ ଭିତରେ ଅନୁଭୂତ ହେବ ଆଉ ଏହା ବିଶେଷ ଭାବରେ କ୍ଷତି ମଧ୍ୟ କରିବ, ଯେଉଁଠିକି ଆମେ ପୂର୍ବରୁ ମଧ୍ୟ ରେକର୍ଡ କହୁଛି ଯେ କିଭଳି 1997-98 ସମୟରେ 6 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲା ଏବଂ ସେହିପରି 1982-83ରେ ମଧ୍ୟ 4 ଲକ୍ଷ କୋଟିର କ୍ଷୟକ୍ଷତି ହୋଇଥିଲା। ଆଉ ଏଭଳି ବର୍ତ୍ତମାନ ସମୟରେ ଯେଉଁ ଚେତାବନୀ ରହିଛି ପାଣିପାଗ ବିଶେଷଜ୍ଞଙ୍କର ଏଲନିନୋକୁ ନେଇକି, ସବୁ ତାତିର ରେକର୍ଡକୁ ଇଏ ଭାଙ୍ଗି ଦେଇପାରେ। ଯାହା ପୂର୍ବର ଇତିହାସ, ପୂର୍ବର ରେକର୍ଡ ରହିଛି, ସେ ସବୁକୁ ଭାଙ୍ଗିପାରେ ବୋଲି।